ସବୁଦିନ ପାଇଁ ଆଖି ବୁଜିଛନ୍ତି ଭେଟରାନ ଗାୟକ ହ୍ୟୁମାନ ସାଗର। ଚିରନିଦ୍ରାରେ ଶୋଇଯାଇଛନ୍ତି ହ୍ୟୁମାନ। ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକଙ୍କ ଆଖିରେ ଅସରନ୍ତି ଲୁହ, ଯେମିତି ଆଖିର ଲୁହ ବୋଲ ମାନୁନି। ପଶ୍ଚିମ ଓଡ଼ିଶାର ଜଣାଶୁଣା କଳାକାର ରୁକସୁନା ବାହାର ଦେଶକୁ କାର୍ଯ୍ୟକ୍ରମ କରିବାକୁ ଯାଇଥିବା ବେଳେ ଗୁରୁବାର ସେ ଟିଟଲାଗଡ଼ରେ ପହଞ୍ଚି ହ୍ୟୁମାନଙ୍କ ସମାଧି ମାଟିରେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ମୋତେ ତ ବିଶ୍ୱାସ ବି ନାଇଁ ଲାଗବାର୍, ଯେହେତୁ ମୁଁ 13 ତାରିଖ ଇନୁ ପ୍ରୋଗ୍ରାମ ଯାଇଥିଲି ଆସାମ। ଆସାମରୁ ତାମାନେ ଯେତେବେଳେ ଆଡ଼ମିଟ୍ ହେଲେ ଭଞ୍ଜା, ମୁଁ ତାପରେ ନାନୀକେ ଫୋନ୍ କରିଥିଲି, ତାଙ୍କର ମାଆକେ, ଆଉ ମୋର୍ ଭେନେ ବି ଯାଇଥିଲେ ଗଗନ ବାଗ, ତାଙ୍କୁ ମୁଁ ପଚାରିଥିଲି ଆର୍ ଭଞ୍ଜାର ହାଲଚାଲ ପଚାରିଥିଲି। ତ ମୁଁ ନାନୀକେ କହିଥିଲି, ନାନୀ, ମୁଁ ତ ଆସାମ ପ୍ରୋଗ୍ରାମ ପଳେଇ ଆସିଛେ, ଆର୍ ମୁଁ ଯେତେବେଳେ ବି ଯିମି ମୁଁ ପହଲା ହସ୍ପିଟାଲ ଯିମି ଆର୍ ତାରପରେ ମୁଁ ଘରକେ ଯିମି ବୋଲିକି। କିନ୍ତୁ ଯେନ୍ ଦିନ ମୋର ପ୍ରୋଗ୍ରାମ ଥିଲା ସେଦିନ ମୁଁ ରାତି ସୋର ପାଇଲି ଯେ ଭଞ୍ଜାର ମାନେ ଡେଥ୍ ହେଇଗଲା ବୋଲିକରି। ମାନେ ବିଶ୍ୱାସ ବି ନାଇଁ ଲାଗବାର୍ ଯେ ଆଜି ସେ ଆମର ନେଇନ ବୋଲିକରି। ଆମେ ତାନୁ ବଡ଼ ଲୋକ, ଆମେ ପହଲା ଯିବାର କଥା, ସେ ଆମକୁ ଛାଡ଼ିକରି ପଳେଇଗଲା।
ତାଙ୍କ ଜନ୍ମମାଟି ସହିତ ଗାଁଠୁ ସହର ସମସ୍ତେ କାନ୍ଦୁଛନ୍ତି। ହ୍ୟୁମାନଙ୍କୁ ଝୁରି ଝୁରି ଓଡ଼ିଶା ସାରା ଲୋକଙ୍କ ଲୁହ ବୋହିଯାଉଛି। କହୁଛନ୍ତି, କୁଆଡ଼େ ଗଲ ହ୍ୟୁମାନ, ପୁଣି ଫେରିଆସ, ପୁଣି ତୁମ ସଙ୍ଗୀତରେ ଆମେ ମତୁଆଲା ହେବୁ। କିନ୍ତୁ ସେଇ ଶବ୍ଦ, ସେଇ ଗୀତ ଆଉ ସେ ସ୍ୱର ଆଉ ଶୁଣିବାକୁ ମିଳିପାରିବନି। ଆଉ ଓଡ଼ିଶାର ସୁନାମଧନ୍ୟ ଓ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ପରଲୋକ ପରେ ଏହି କ୍ଷତି ପୂରଣର ଶୂନ୍ୟସ୍ଥାନ କେହି ବି ପୂରଣ କରିପାରିବେ ନାହିଁ। ବଲାଙ୍ଗୀରର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।